ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପିଅନ ନିଯୁକ୍ତି ଆପଣଙ୍କର ଆସିସାରିଛି। ତ ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କର ବହୁତ ଜଲ୍ଦି ପ୍ରତ୍ୟେକ ବିଭାଗ ତରଫରୁ, ଯେତେ ବି ଡିପାର୍ଟମେଣ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସବୁ ବିଭାଗରୁ ଆପଣଙ୍କର ପିଅନ ଭେକେନ୍ସି ଆସିବା ପାଇଁ ଯାଉଛି। ତ ଗତକାଲି ମୁଁ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ଦେଇଥିଲି ଆପଣଙ୍କୁ, ଲ ଡିପାର୍ଟମେଣ୍ଟ ତରଫରୁ ପିଅନ, ନାଇଟ୍ ୱାଚମ୍ୟାନ୍ ଏବଂ ସୁଇପର ଭେକେନ୍ସି ଆସିଥିଲା ଏବଂ କହିଥିଲି ଯେ ଆଗାମୀ ଦିନରେ ସବୁ ବିଭାଗରୁ ଆପଣଙ୍କର ଏଇଭଳି ଭେକେନ୍ସି ଆସିବ। ତ ଫାଇନାଲି ଏବେ ଦେଖନ୍ତୁ, Government of Odisha Health and Family Welfare Department, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପିଅନ ପାଇଁ ଆପଣଙ୍କର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ବହୁତ ଜଲ୍ଦି ଏ ଭେକେନ୍ସି ଆପଣ ଦେଖିବା ପାଇଁ ପାଇବେ। ତ ଆପଣ କିଭଳି ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ କେବେ ଏ ଭେକେନ୍ସି ଆସିବ, ସେ ନେଇ କମ୍ପ୍ଲିଟ୍ ଆଜି ଆଲୋଚନା କରିବା। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଆପଣ ଏହା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ମନୋବଳ ବଢ଼ିବ ଏବଂ ଇଚ୍ଛା ଶକ୍ତି ଆସିବ ଯେ ଏଇଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବା ପାଇଁ। ଆଉ ଯେଉଁମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ସମସ୍ତେ ନିହାତି ଜଏନ୍ ହୁଅନ୍ତୁ। ଆପଣଙ୍କୁ ଯାହା ବି ଲେଟେଷ୍ଟ PDF ଆସିବ ଏବଂ ଅଫିସିଆଲ ନୋଟିସ୍ର ଅପଡ଼େଟ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନୋଟିସଟି ଆପଣଙ୍କର Government of Odisha Health and Family Welfare Department ତରଫରୁ ଆସିଥିଲା। ଚିଠି ନମ୍ବର ଆପଣ ଦେଖନ୍ତୁ 8325 ଏବଂ ଡେଟ୍ ଦେଖନ୍ତୁ 19/3/2025। ତ 19 ତାରିଖର ଚିଠି, ଆପଣଙ୍କର 2-3 ଦିନ ପୂର୍ବରୁ ଆପଣଙ୍କ ଚିଠିଟି ଆସିଥିଲା। ଟେଣ୍ଡର କଲ୍ ନୋଟିସ୍। ତ ଦେଖନ୍ତୁ, ଆପଣଙ୍କର ପିଅନ୍ ପାଇଁ କ'ଣ ଆସିଛି ଆପଣଙ୍କର। Sealed tenders are invited from reputed registered manpower agency, service provider agency to provide service of peon. ଦେଖନ୍ତୁ, ଆପଣଙ୍କର service of peon outsourcing basis in the office of Health and Family Welfare Department for a period of one year. ତ ଆପଣ ଚିଠିକୁ ବୁଝନ୍ତୁ, ଆପଣଙ୍କର ଟେଣ୍ଡର ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ଏବଂ ଗୋଟେ ଦୁଃଖର ଖବର ଯେ ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ହିଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ବା ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କର ପିଅନ୍ ଭେକେନ୍ସି ଆସିବ। ସେ ଯେଉଁ ଆପଣଙ୍କର ଆଉଟସୋର୍ସିଂ ଆସୁ କିମ୍ବା ରେଗୁଲାର ଆସୁ, ଯେଉଁମାନେ ବି ଆପଣ ପିଅନ୍ ପାଇଁ ଅପେକ୍ଷା କରିଥିଲେ, ଗଭର୍ଣ୍ଣମେଣ୍ଟର ତ ଯାହା ନିୟମ ସେଇଭଳି ଆପଣଙ୍କର ଭେକେନ୍ସି ଆସିବ। କିନ୍ତୁ ଆପଣଙ୍କର ଅଲରେଡ଼ି ବିଡ଼ିଂ ପ୍ରୋସେସ୍ ବା ଟେଣ୍ଡର ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ବହୁତ ଜଲ୍ଦି ଏ ଭେକେନ୍ସି ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ହିଁ ଆସିବ। ତ ଦେଖନ୍ତୁ, ପିଅନ୍ କଥା ଆପଣଙ୍କୁ କୁହାହେଇଛି, ୱାନ୍ ଇୟର୍ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ରହିବ। କିନ୍ତୁ ତାପରେ ବି ଆପଣଙ୍କର ୱାନ୍ ଇୟର୍ ତ ଆପଣଙ୍କର କେବେ ବି ଆପଣଙ୍କର ବର୍ତ୍ତମାନ ଏତେ ଜଲ୍ଦି ପିଅନ୍ ଭେକେନ୍ସି ଯଦି ରେଗୁଲାର ନ ଆସେ, ଯେ ପର୍ଯ୍ୟନ୍ତ ରେଗୁଲାର ଭେକେନ୍ସି ନ ଆସିଛି, ଆପଣଙ୍କର ଗୋଟେ ବର୍ଷ ଲେଖାଏଁ ଆପଣଙ୍କର ଏକ୍ସଟେଣ୍ଡ ହେଇଯିବ ବା ବଢ଼ି ବଢ଼ି ଯିବ। ତ ନେକ୍ସଟ ଚାଲନ୍ତୁ, କ'ଣ ଅପଡ଼େଟ୍ ଅଛି ଦେଖିନେବା। ଏଇଟା ଆପଣଙ୍କର 10,000 ଟଙ୍କା ତାଙ୍କୁ ଯିଏ ଆପଣଙ୍କର ଟେଣ୍ଡର ପକାଇବେ ତାଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଜାଣିବାରେ କିଛି ନାହିଁ। ଟେଣ୍ଡର ଲାଷ୍ଟ ପ୍ରୋସେସ୍ ବି ଆପଣ ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଏପ୍ରିଲ 2 ଯାକେ। ତ ଏପ୍ରିଲ 2 ଯାକେ ଯେହେତୁ ଅଛି, ତ ଏପ୍ରିଲରେ ଆପଣଙ୍କର ଟେଣ୍ଡର ପ୍ରୋସେସ୍ ସରିଲା ପରେ ଆପଣଙ୍କର ଆଉ 2ରୁ 3 ମାସ ଆପଣଙ୍କର ଲାଗିବ। ଏପ୍ରିଲ ପରେ ମେ, ଜୁନ୍, ଜୁଲାଇ ଆଡ଼କୁ ଆପଣ ଏ ଭେକେନ୍ସି ଦେଖିବା ପାଇଁ ପାଇଯିବେ। କିନ୍ତୁ ଆପଣ ଅପଡ଼େଟ୍ ଥିବେ, କାହିଁକିନା ଏ ଭେକେନ୍ସି ଆପଣଙ୍କର ଆସିବ କେତେବେଳେ ବି, ଆପଣଙ୍କର ଯେଉଁ ଏଜେନ୍ସି ନେଇଥିବ ସିଏ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବ, କେହି ଆପଣ ଜାଣିପାରିବେ ନାହିଁ, ଯେଉଁମାନେ ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ। ତ ଆପଣଙ୍କୁ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ସେଥିପାଇଁ କହୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଯାହା ବି ଆସିବ ଜାଣିପାରିବେ। ତ ନେକ୍ସଟ କଥା ଆସୁଛି, ଦେଖନ୍ତୁ, ଆପଣଙ୍କର ଏକା ସବୁ ଟେଣ୍ଡର, ଏଇ ଜିନିଷ ଆପଣଙ୍କର ଜାଣିବାରେ କିଛି ନାହିଁ। ନେକ୍ସଟ ଆସୁଛି ଆପଣଙ୍କର ସାଲେରୀ କଥା ଟିକେ ଦେଖିନେବା। ତ ସାଲେରୀ ଗୋଟେ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ସାଲେରୀ ଦେଖନ୍ତୁ, ଆପଣଙ୍କର ଯିଏ PG department ତରଫରୁ ଯାହା ଥିଲା ସେଇଆ ଆପଣଙ୍କୁ ମିଳିବ, 10,100 ଟଙ୍କା ସାଲେରୀ। ଯଦି ଆପଣଙ୍କର 5 ବର୍ଷରୁ କମ୍ ଆପଣଙ୍କର ଏକ୍ସପିରିଏନ୍ସ ଅଛି ପିଅନ୍ ଭାବରେ, ତ ଆପଣଙ୍କୁ ଦରମା ସେଇ ଅନୁସାରେ ବଢ଼ି ବଢ଼ି ଯିବ, 12,600। ସେଇଭଳି 5 ବର୍ଷରୁ 10 ବର୍ଷ ଭିତରେ ଯାହାର ପୂର୍ବରୁ ଆପଣଙ୍କର ଥିବ ଏକ୍ସପିରିଏନ୍ସ ପିଅନ୍ କାମ ପାଇଁ, ତାକୁ 13,600। ଏଇଭଳି ଆପଣଙ୍କର ଯେତେ ବି ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର 25 ବର୍ଷରୁ ଅଧିକ ପିଅନ୍ ଭାବରେ ଏକ୍ସପିରିଏନ୍ସ ଥିବ ପୂର୍ବରୁ, ତାଙ୍କୁ 17,600 ଟଙ୍କା ସାଲେରୀ ମିଳିବ। ଟୋଟାଲ୍ 30 ଲକ୍ଷ ଟଙ୍କାର ଆପଣଙ୍କର ଟେଣ୍ଡର ପ୍ରୋସେସ୍ ହେଇଛି। ନେକ୍ସଟ କଥା ଆସୁଛି, ଆପଣ କିଭଳି ଆବେଦନ କରିବେ। ଯେତେବେଳେ ବି ଆପଣଙ୍କର ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ ଏଜେନ୍ସି ନେବ, ସିଏ ତା'ର ପିଲା ଆପଣଙ୍କର ଭର୍ତ୍ତି କରିବ। ତ ଆପଣ ସେଇ କମ୍ପାନୀ ବା ଯେଉଁ ଆପଣଙ୍କର ଯିଏ ଟେଣ୍ଡର ନେଇଥିବ ଏଜେନ୍ସି, ସେଇଠୁରୁ ଆପଣ ହିଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ କିଛି ରହିବ ନାହିଁ। ନେକ୍ସଟ କଥା ଆସୁଛି, ବହୁତ ପିଲା ପଚାରୁଥିଲେ, ସାର୍, କେତେ ଆପଣଙ୍କର କ୍ୱାଲିଫିକେସନ୍ ରହିବ ବା ଆପଣଙ୍କର ଏଜ୍ କେତେ ରହିବ ଏବଂ କ୍ୱାଲିଫିକେସନ୍ କେତେ ରହିବ? ତ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ଲେଖା ହେଇଛି। ସି ଅର୍ ହି, ମାନେ ପୁଅ, ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ। Should be above 18 years, ତାର 18 ବର୍ଷରୁ ଅଧିକ ହୋଇଥିବ ଏବଂ 40 ବର୍ଷରୁ କମ୍ ହୋଇଥିବ। ମାନେ 18ରୁ 40 ବର୍ଷର ଯେଉଁମାନଙ୍କ ଭିତରେ, 18ରୁ 40 ବର୍ଷର ପିଲା ମାନେ ହିଁ ଆବେଦନ କରିପାରିବ। ଏବଂ କ୍ୱାଲିଫିକେସନ୍ କଥା ଦେଖନ୍ତୁ, the minimum educational qualification For peon post will be 10th standard or equivalent. ଆପଣ ଯଦି ଦଶମ ପାସ୍ କରିଥିବେ, ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। କେବଳ 10th pass ଦରକାର। And the person should be able to speak, write and understand Odia. ଆପଣ ଓଡ଼ିଆ କହିପାରୁଥିବେ ଏବଂ ଲେଖିପାରୁଥିବେ, ତା ସହିତ ଯଦି ଆପଣ ଦଶମ ପାସ୍ କରିଥିବେ, ପିଅନ୍ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ଆଉ ଗୋଟେ ବିଷୟ ବି ଆପଣ ଜାଣି ରଖନ୍ତୁ। ଆପଣଙ୍କର କିଛି ପିଲା ପଚାରିବେ କି ସାର୍, କେତେ ଭେକେନ୍ସି ଆସିବ? ତ ଦେଖନ୍ତୁ, କେତେ ଭେକେନ୍ସି ଆସିବ ସେଇଟା ବି ଆପଣଙ୍କର ଏଠି ମେନସନ୍ ହେଇଛି। ତ ଦେଖନ୍ତୁ, the Health and Family Welfare Department, Odisha Secretariat, Bhubaneswar. ଏଇଟା ଆପଣଙ୍କର ସେକ୍ରେଟେରିଏଟ୍ ପାଇଁ ଭେକେନ୍ସି ଆସିଛି। Requires the service of reputed, well established and financially sound manpower service provider to provide service of 14 number of peon outsourcing basis. ତ ଆପଣଙ୍କର ଏବେ କେବଳ ଆପଣଙ୍କର 14ଟି ଭେକେନ୍ସି ଆସିବ, ଯେହେତୁ ଏଇଟା ଆପଣଙ୍କର ସେକ୍ରେଟେରିଏଟ୍ ପାଇଁ ଆସୁଛି। ତ ଆପଣଙ୍କର ସଚିବାଳୟରେ ପିଅନ୍ ପାଇଁ ଆସୁଛି। ତ ସଚିବାଳୟରେ ପିଅନ୍ ବିର ଆପଣଙ୍କର ବହୁତ ଆପଣଙ୍କର ଭଲ ଚାକିରି। ତ କେବଳ ଏବେ ସଚିବାଳୟ ପାଇଁ 14ଟି ଆସିବ। ତାପରେ ଯେତେବେଳେ ଆପଣଙ୍କର CDM PH office ବା ଆପଣଙ୍କର CHC PHC ପାଇଁ, PHC ତ ଆପଣଙ୍କର ବର୍ତ୍ତମାନ ପିଅନ୍ ଭେକେନ୍ସି ନାହାନ୍ତି। ସିଏଚ୍ସିରେ ବି ଯେତେବେଳେ ବି ପିଅନ୍ ଭେକେନ୍ସି ଆସିବ କିମ୍ବା ଆପଣଙ୍କର CDM PH ଅଫିସରେ ଜିଲ୍ଲା ହସ୍ପିଟାଲ ପାଇଁ ଆପଣଙ୍କର ପିଅନ୍ର ଭେକେନ୍ସି ଆସିବ ବା ଆଟେଣ୍ଡାଣ୍ଟର ଭେକେନ୍ସି ଆସିବ, ସେତେବେଳେ ଆପଣଙ୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ଆସିବ। ବର୍ତ୍ତମାନ କେବଳ ଆପଣଙ୍କର 14ଟି ଭେକେନ୍ସି ସେକ୍ରେଟେରିଏଟ୍ର Health and Family Welfare Department Secretariat ପାଇଁ ଆସୁଛି। ତ ଆଉ ଗୋଟେ ଅପଡ଼େଟ୍ ବି ଆପଣଙ୍କୁ ଦେଇଦେଉଛି ବା ଗୋଟେ ଭଲ ନ୍ୟୁଜ୍ ଯେ ଆପଣ ନିହାତି ଜାଣିବା ଦରକାର ଯେ ଆପଣ ଟଙ୍କା କାହାକୁ ଦିଅନ୍ତୁ ନାହିଁ। କେଉଁ ସର୍ଭିସ୍ ପ୍ରୋଭାଇଡ଼ର ବା ଆପଣଙ୍କର ଏଜେନ୍ସି ଆପଣଙ୍କୁ ଚାକିରି କରାଇଦେବା ବଦଳରେ ଯଦି ଟଙ୍କା ମାଗନ୍ତି, ଆପଣ ଟଙ୍କା ଦିଅନ୍ତୁ ନାହିଁ। ଆଗୁଆ କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଓନ୍ ରିସ୍କରେ ହିଁ ଆପଣ ଟଙ୍କା ଦିଅନ୍ତୁ, ଆପଣ ନିଜେ ହଇରାଣ ହେଇଯିବେ। କାହିଁକିନା ଏଭଳି ଫ୍ରଡ଼୍ ମଧ୍ୟ ବହୁତ ହେଉଛି। ଆପଣଙ୍କୁ ଚାକିରି କରାଇଦେବା ନାଁରେ ଆପଣଙ୍କଠୁ ପଇସା ନେଉଛନ୍ତି। ତ ଆପଣ ସଜାଗ ରୁହନ୍ତୁ। ଆଉ ଏଇଭଳି ଏକ୍ସକ୍ଲୁସିଭ୍ ଖବର ପାଇବା ପାଇଁ, ଯେତେବେଳେ ବି ଆପଣଙ୍କର କିଛି ବି ଆପଣଙ୍କର ପିଅନ୍ ଭେକେନ୍ସି ହେଉ ବା ଅନ୍ୟାନ୍ୟ ଲେଟେଷ୍ଟ ଅପଡ଼େଟ୍ ହେଉ ଜାଣିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ବି ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ହ୍ୟୁଜ୍ ଭେକେନ୍ସି ବି ଯେତେବେଳେ ଆସିବ ଆଗାମୀ ଦିନରେ, ଆପଣ କେବଳ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ହିଁ ପ୍ରଥମ ଆପଣ ଜାଣିବାକୁ ପାଇବେ। ଆଉ କଥା ରହିଲା, ଆପଣଙ୍କର 10th pass ଯଦି ଆପଣ କରିଛନ୍ତି, ଆପଣ ପିଅନ୍ ପଦବୀ ପାଇଁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ବୟସ ବି ଆପଣଙ୍କର ଯେହେତୁ ଆଉଟସୋର୍ସିଂ ବେସିସ୍ରେ ହେଉଛି, ଆପଣଙ୍କର ଏଜ୍ ଲିମିଟ୍ ବି ଆପଣଙ୍କର ମ୍ୟାକ୍ସିମମ୍ 40 ଯାକେ ରହିବ। ଆପଣଙ୍କର 40 ବର୍ଷ ଯାକେ ବି ଆପଣ ଆବେଦନ କରିପାରିବେ। ଆଉ ଯେଉଁମାନେ ପୂର୍ବରୁ ପିଅନ୍ ଚାକିରି କରିଥିଲେ, ଯାହାର ଏକ୍ସପିରିଏନ୍ସ ଅଛି, ତାଙ୍କ ପାଇଁ ଆହୁରି ଗୁଡ଼୍ ନ୍ୟୁଜ୍ ଯେ ଭଲ ନ୍ୟୁଜ୍, ସେମାନଙ୍କୁ ଅଧିକ ଟଙ୍କା ମିଳିବ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି। ପିଅନ୍ ଭାବରେ ପୂର୍ବରୁ କେଉଁଠି ଆପଣ ଯଦି ଜବ୍ କରିଥିବେ, ତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖାଇଲେ ମଧ୍ୟ ଆପଣଙ୍କର ଦରମା ବଢ଼ିବ। ବାକି କଥା ଆସୁଛି କେବେ ଆସିବ। କେବେ ଆସିବ, ଆପଣଙ୍କୁ ଯେତେବେଳେ ବି ଆସିବ, ଯଦି ମୁଁ ଅପଡ଼େଟ୍ ପାଇଲି, ଆପଣଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେଇଦେବି। ବର୍ତ୍ତମାନ ତ କେବଳ ଆପଣଙ୍କର ଟେଣ୍ଡର ପ୍ରୋସେସ୍ ହିଁ ଷ୍ଟାର୍ଟ ହେଇଛି। ଟେଣ୍ଡର ଆପଣଙ୍କର କ୍ଲିୟର ହେବା ପାଇଁ 2-3 ମାସ ସମୟ ଲାଗିବ। ତାପରେ ଆପଣଙ୍କର ଭେକେନ୍ସି ଆସିଯିବ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।